ନମସ୍କାର ବନ୍ଧୁଗଣ, ମୁଁ ଶିଶିର ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ବଡ଼ ନିଯୁକ୍ତି ସୁଯୋଗଟିଏ ନେଇ ଆସିଛି, ଯାହାକି CBSE ତରଫରୁ ଆସିଛି, ମାନେ Central Board of Secondary Education ତରଫରୁ ଆପଣଙ୍କର ଆସିଛି। ମାନେ ଗଭର୍ଣ୍ଣମେଣ୍ଟ ଜବ୍ଟିଏ ରହିଛି। ମାନେ କହିବାକୁ ଗଲେ ଏପର୍ଯ୍ୟନ୍ତ ଯେତେ ଗୋଟି ବି ଭ୍ୟାକେନ୍ସି ବାହାରିଛି, ମାନେ ଯେତେ ଗୋଟି ବି ପୋଷ୍ଟ ବାହାରିଛି, ସବୁଠାରୁ ବଡ଼ ନିଯୁକ୍ତି ସୁଯୋଗ କହିବାକୁ ଗଲେ ଚଳିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଆବେଦନ କରିବା ପାଇଁ ଇଚ୍ଛୁକ, ମାନେ ଆପଣ ଯଦି ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଫ୍ରେଣ୍ଡସ୍, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କାହିଁକିନା ଆପଣମାନଙ୍କ ପାଇଁ ଗୋଟେ ସବୁଠାରୁ ବଡ଼ ନିଯୁକ୍ତି ସୁଯୋଗ ନେଇ ଆସିଛି Central Board of Secondary Education ପାଇଁ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ନା କେବଳରୁ କେବଳ ଯଦି ଆପଣ +2ଟିଏ ପାସ୍ କରିଛନ୍ତି, ତ ତାହେଲେ ଆପଣ ଜବ୍ଟିକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆବେଦନ କରିବା ପାଇଁ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ତ ଏଥିରେ ଆପଣମାନଙ୍କର କୌଣସି ବି ଚାର୍ଜ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରିବେ। ତ କ'ଣ ରହିଛି ଇଲିଜିବୁଲ୍ କ୍ରାଇଟେରିଆ, କିପରି ଆବେଦନ କରିବେ, କ'ଣ ରହିଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍, ସବୁକିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଗୋଟେ ଛୋଟିଆ ରିକ୍ୱେଷ୍ଟଟିଏ ରହିଲା, କାହିଁକିନା ଆପଣମାନଙ୍କ ପାଇଁ ଯେଉଁ ଏତେ ବଡ଼ ନିଯୁକ୍ତି ସୁଯୋଗଟିଏ ନେଇ ଆସିଛି, ଆପଣମାନେ ଯଦି ହାତ ଛଡ଼ା କରିଦେବେ, ତ ଆପଣମାନେ ଏମିତି ସୁଯୋଗ ଆଉ କେବେ ବି ପାଇବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ କରିବା ପାଇଁ ଇଚ୍ଛୁକ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, କାହିଁକିନା ଆପଣଙ୍କ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ, ସେମାନେ ମଧ୍ୟ ଏତେ ବଡ଼ ସୁଯୋଗଟିକୁ ହାତଛଡ଼ା କରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଏହାର ଅଫିସିଆଲ୍ ୱେବସାଇଟ୍ ରହିଛି cbse.nic.in। ଏଇ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ବାସ୍, ଆପଣ ଡେସ୍କ୍ରିପସନ୍ରେ କ୍ଲିକ୍ କଲା ପରେ ଆପଣ ଏମିତି କିଛି ୱେବସାଇଟ୍ ଆସି ପହଞ୍ଚିଯିବେ। ତ ଏଠି ଆପଣ ଦେଖିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଏଠି ଆପଣଙ୍କ ସାମ୍ନାରେ ମଧ୍ୟ ଲେଖା ହେଇଛି, ଦେଖାଥିବେ CBSE recruitment 2019, ତା ସାଇଡ଼୍ରେ ଲେଖା ହେଇଛି ଆପ୍ଲାଏ ଅନଲାଇନ୍। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏଠି ଆପଣଙ୍କ ନୋଟିଫିକେସନ୍ଟି ଡାଉନଲୋଡ଼୍ କରି ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି, ତାପରେ କିପରି ଆବେଦନ କରିବେ ସେଟା ମଧ୍ୟ ଆପଣଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କଲା ପରେ ଆପଣ କ'ଣ କରିବେ ନା, ଏ ଯେଉଁ ଲେଖା ହେଇଛି CBSE recruitment advertisement, ଆପଣ ତା ଉପରେ କ୍ଲିକ୍ କରିନେବେ। ଆପଣ ତା ଉପରେ କ୍ଲିକ୍ କରି ଆପଣ ପ୍ରଥମେ ଆପଣଙ୍କର ଯେଉଁ PDF ଫାଇଲ୍ଟି ଡାଉନଲୋଡ଼୍ କରିଦିଅନ୍ତୁ। ତ କାହିଁକିନା ଡାଉନଲୋଡ଼୍ କରିସାରିଲା ପରେ ହିଁ ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ଆପଣ ମଧ୍ୟ ତାପରେ ଆପଣ ଆବେଦନ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ହେଇଯିବେ। ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବ ତ ଡାଉନଲୋଡ଼୍ ଅପସନ୍ ମିଳିଯିବ। ଆପଣ ଫଟାଫଟ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ PDF file automatic download ହେଇ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବ ନାହିଁ ଜମାରୁ, କାହିଁକିନା ମୁଁ ଆପଣମାନଙ୍କ ସାଥିରେ ସବୁବେଳେ ପାଇଁ ଅଛି। ଭିଡ଼ିଓ ଡେସ୍କ୍ରିପସନ୍ ଆପଣ ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି, ଆପଣ ସେଇ ଡାଇରେକ୍ଟ ଲିଙ୍କ୍ରେ କ୍ଲିକ୍ କରି ଆପଣ PDFକୁ ମଧ୍ୟ ଡାଉନଲୋଡ଼୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସାମ୍ନାରେ ମଧ୍ୟ ଅଫିସିଆଲ୍ PDF ଫାଇଲ୍ଟି ଓପନ୍ ହେଇସାରିଛି। ଆପଣମାନେ ଦେଖିପାରୁଥିବେ ମଧ୍ୟ ନୋଟିଫିକେସନ୍ଟି ଆପଣ ସାମ୍ନାରେ ମଧ୍ୟ ଅଛି, Central Board of Secondary Education, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ଅଫ୍ ଇଣ୍ଡିଆ ଆପଣମାନଙ୍କ ପାଇଁ ରହିଛି। ତ ଦେଖିପାରୁଥିବେ, ଆପଣଙ୍କର ଡେଟ୍ ଯେଉଁ ପବ୍ଲିଶ ହେଇଛି, ଆପଣଙ୍କର 15/11/19ରେ ଆପଣ ନୋଟିଫିକେସନ୍ଟି ପବ୍ଲିଶ ହେଇଛି। ଆପଣଙ୍କ ନୋଟିଫିକେସନ୍ ନମ୍ବର ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ ସାଇଟ୍ର। ଏବେ ଆପଣ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିପାରୁଥିବେ, Central Board of Secondary Education। ଠିକ୍ ଅଛି। ଏଥିରେ ଆପଣ କେଉଁମାନେ ଆବେଦନ କରିପାରିବେ? କେବଳ ଇଣ୍ଡିଆର ହିଁ ପିଲାମାନେ ହିଁ ଆବେଦନ କରିପାରିବେ, ଆଉ ଅନ୍ୟ ପିଲାମାନେ ଆବେଦନ କରିପାରିବେ ନାହିଁ। ତ ପ୍ରଥମେ ଏଥିରେ ଯେଉଁ ପୋଷ୍ଟ ମାନେ ରହିଛି, ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ରହିଛି, କ'ଣ କ'ଣ ପଦବୀ ରହିଛି। ତ ପ୍ରଥମେ ଆସନ୍ତୁ ଜାଣିବା କ'ଣ କ'ଣ ପଦବୀ ଆପଣମାନଙ୍କ ପାଇଁ ଖାଲି ରହିଛି। ତ ପ୍ରଥମେ ଆପଣଙ୍କର ରହିଛି ପଦବୀ, ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ସେକ୍ରେଟାରୀ ପାଇଁ ରହିଛି ଏବଂ ତା ସହିତ ଆପଣ ଆସିଷ୍ଟାଣ୍ଟ ସେକ୍ରେଟାରୀ IT ପାଇଁ ମଧ୍ୟ ରହିଛି। ତାପରେ ଆପଣ ଆନାଲିଷ୍ଟ IT ପାଇଁ ମଧ୍ୟ ଆପଣଙ୍କର ରହିଛି ଏବଂ ତା ସହିତ ଆପଣଙ୍କ ଜୁନିୟର ଟ୍ରାନ୍ସଲେଟର ଆପଣଙ୍କର ରହିଛି। ତାପରେ ଆପଣମାନେ ରହିଛି ସିନିୟର ଆସିଷ୍ଟାଣ୍ଟ ମଧ୍ୟ ରହିଛି ଆପଣଙ୍କର। ତାପରେ ଆପଣଙ୍କ ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଆପଣଙ୍କ ପଦବୀ ରହିଛି। ତାପରେ ଆପଣ ଆକାଉଣ୍ଟାଣ୍ଟ ପାଇଁ ପଦବୀ ଆପଣଙ୍କର ରହିଛି। ତାପରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପଣଙ୍କର ରହିଛି। ତାପରେ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଆପଣଙ୍କ ପଦବୀ ରହିଛି। ତ ଅଲଗା ଅଲଗା ପଦବୀ ରହିଛି, ଅଲଗା ଅଲଗା ପଦବୀର ଅଲଗା ଅଲଗା ସାଲାରୀ ମଧ୍ୟ ରହିଛି। ତ ସବୁକିଛି ଡିଟେଲ୍ସ ଆପଣଙ୍କୁ ମୁଁ କହିଦେବି, ବାସ୍ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ତ କେତେ ଗୋଟି ପଦବୀ ରହୁଛି, କେଉଁ ଭ୍ୟାକେନ୍ସିରେ, ମାନେ କେଉଁ ପୋଷ୍ଟରେ କେତେ ଗୋଟି ପଦବୀ ରହିଛି।
ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ରହିଛି ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଆପଣଙ୍କର ରହିଛି, ଏଥିରେ ଆପଣଙ୍କ ଦେଖିପାରୁଥିବେ ଟୋଟାଲ୍ ଆପଣଙ୍କ 14 ଗୋଟି ପୋଷ୍ଟ, ମାନେ 14 ଗୋଟି ଭ୍ୟାକେନ୍ସି ଆପଣଙ୍କର ରହିଛି। ତ ଏଥିରେ SC ମାନଙ୍କ ପାଇଁ ଗୋଟେ ରହିଛି, ST ପାଇଁ ଗୋଟେ ରହିଛି, OBC ମାନଙ୍କ ପାଇଁ ତିନୋଟି ରହିଛି, EWS ପାଇଁ ଗୋଟିଏ ରହିଛି, ଅନରିଜର୍ଭ ପାଇଁ ଗୋଟେ ରହିଛି। ଟୋଟାଲ୍ ଆପଣଙ୍କର 14 ଗୋଟି ରହିଛି। ତାପରେ ସେକେଣ୍ଡରେ ଦେଖିବା ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଏଥିରେ ଆପଣଙ୍କର ରହିଛି କେତେଟା? ଟୋଟାଲ୍ ଆପଣଙ୍କର ରହିଛି କେତେଟା ଭ୍ୟାକେନ୍ସି ନା ସାତଟି। ସାତଟି ମଧ୍ୟରୁ ଆପଣଙ୍କର ରହିଛି, ଦେଖିପାରୁଥିବେ ତଳକୁ, ଆପଣଙ୍କର SC ମାନଙ୍କର କୌଣସି ବି ନାହିଁ, ST ମାନଙ୍କର ଗୋଟେ ରହିଛି, OBC ମାନଙ୍କର ଗୋଟେ ରହିଛି, EWS ମାନଙ୍କର ଗୋଟେ ରହିଛି, ଅନରିଜର୍ଭ ମାନଙ୍କର ଚାରି ରହିଛି। ଟୋଟାଲ୍ ଆପଣଙ୍କର ସାତଟି ରହିଛି। ତ ଫ୍ରେଣ୍ଡସ୍, ଗୋଟି ଗୋଟି କରି ଆପଣ କହୁଛି, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଦେଖିନିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏନାଲିଷ୍ଟ ମାନଙ୍କ ଆପଣଙ୍କର ରହିଛି, ଟୋଟାଲ୍ ଆପଣଙ୍କର ରହିଛି କେତୋଟି ନା 14ଟି। 14ଟିରୁ ରହିଛି, ଆପଣ ଦେଖିପାରୁଥିବେ, ST ମାନଙ୍କର ରହିଛି ଆପଣଙ୍କର କୌଣସି ବି ନାହିଁ, SC ମାନଙ୍କର ରହିଛି ତିନୋଟି, OBC ମାନଙ୍କର ରହିଛି ତିନୋଟି, EWS ମାନଙ୍କର ରହିଛି ଦୁଇଟି ଓ ନିଜମାନଙ୍କର ରହିଛି ଦୁଇଟି। ଟୋଟାଲ୍ ଆପଣଙ୍କର 14ଟି ରହିଛି। ଏବେ ତାପରେ ଜୁନିୟର ମାନଙ୍କର ଆପଣଙ୍କ କେତୋଟି ରହିଛି? ଜୁନିୟର ମାନଙ୍କର ଆପଣଙ୍କର ରହିଛି ଆଠଟି। ଆଠଟି ମାନଙ୍କର, ଆଠଟିରୁ ଆପଣଙ୍କର ରହିଛି SC ମାନଙ୍କର ରହିଛି ଗୋଟେ ରହିଛି, ST ମାନଙ୍କର ଗୋଟେ ରହିଛି, OBC ମାନଙ୍କର ଗୋଟେ ରହିଛି ଏବଂ ଜେନେରାଲ ମାନଙ୍କର ପାଞ୍ଚଟି ରହିଛି। ଟୋଟାଲ୍ ଆପଣଙ୍କର ଆଠଟି ଆପଣଙ୍କ ପଦବୀ ରହିଛି। ତାପରେ ଆମେ ଦେଖିବା ସିନିୟର, ସରି, ଆପଣଙ୍କ ସିନିୟର ଆସିଷ୍ଟାଣ୍ଟ। ନମ୍ବର 5ରେ ଆପଣଙ୍କର ରହିଛି ସିନିୟର ଆସିଷ୍ଟାଣ୍ଟ। ଏଥିରେ ଆପଣଙ୍କ ଟୋଟାଲ୍ ରହିଛି 60ଟି। ତ ବହୁତ ଗୋଟି ପଦବୀ ରହିଛି, ଆପଣଙ୍କ 60ଟି ପଦବୀ ରହିଛି। ଏଥିରେ ଆପଣଙ୍କର ରହିଛି କ'ଣ? SC ମାନଙ୍କ ପାଇଁ ରହିଛି ନଅଟି, ST ମାନଙ୍କ ପାଇଁ ରହିଛି ଚାରିଟି, EWS ମାନଙ୍କ ପାଇଁ 16ଟି ରହିଛି ଏବଂ ତା ସହିତ ପାଞ୍ଚଟି ରହିଛି ଆପଣଙ୍କର କେଉଁଥିରେ ନା ଆପଣଙ୍କ ଅନରିଜର୍ଭ ମାନଙ୍କ ପାଇଁ ପାଞ୍ଚଟି ରହିଛି, EWS ମାନଙ୍କ ପାଇଁ 13 ରହିଛି। ଟୋଟାଲ୍ ଆପଣଙ୍କର ରହିଛି 60 ଗୋଟି ଆପଣଙ୍କର ରହିଛି। ତାପରେ ଆପଣଙ୍କର ରହିଛି ଷ୍ଟେନୋଗ୍ରାଫର। ତ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ରହିଛି ଟୋଟାଲ୍ ଆପଣଙ୍କ 25ଟି ଆପଣ ରହିଛି। ଷ୍ଟେନୋଗ୍ରାଫର ପାଇଁ 25ଟି ରହିଛି। ଏଥିରେ ଆପଣଙ୍କର ରହିଛି, ଆପଣଙ୍କର ରହିଛି ତିନୋଟି ରହିଛି, ଆପଣଙ୍କର SC ପାଇଁ ରହିଛି ତିନୋଟି, ST ପାଇଁ ଗୋଟେ ରହିଛି ଏବଂ OBC ମାନଙ୍କ ପାଇଁ ଛଅଟି ରହିଛି, EWS ମାନଙ୍କ ପାଇଁ ଦୁଇଟି ରହିଛି, ଅନରିଜର୍ଭ ମାନଙ୍କ ପାଇଁ ରହିଛି କେତୋଟି ରହିଛି? 13ଟି ରହିଛି। ଟୋଟାଲ୍ ଆପଣଙ୍କର 25 ଗୋଟି ରହିଛି। ତ ୟା ପରେ ଆପଣଙ୍କର ରହିଛି କ'ଣ? ଆକାଉଣ୍ଟାଣ୍ଟ। ତ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ରହିଛି ସେମିତି ST ପାଇଁ ଗୋଟେ ରହିଛି, OBC ପାଇଁ ଗୋଟେ ରହିଛି, EWS ପାଇଁ ଗୋଟେ ରହିଛି ଏବଂ ଅନରିଜର୍ଭ ପାଇଁ ରହିଛି ଦୁଇଟି। ଟୋଟାଲ୍ ଆପଣଙ୍କର ଛଅଟି ରହିଛି। ତ ୟା ପରେ ଦେଖିବା ଆପଣ ଜୁନିୟର ଆସିଷ୍ଟାଣ୍ଟ। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ବହୁତ ଭଲ ପଦବୀ ରହିଛି। ଏଠି ଆପଣଙ୍କର ଟୋଟାଲ୍ ଆପଣଙ୍କର 204ଟି, ସବୁଠାରୁ ଅଧିକ ଭ୍ୟାକେନ୍ସି ରହିଛି ଆପଣଙ୍କ 204ଟି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଏଥିରେ ଆପଣଙ୍କର ରହିଛି ଅନରିଜର୍ଭ ମାନଙ୍କର, ସରି, ଆପଣଙ୍କ SC ମାନଙ୍କର 30ଟି ରହିଛି, ST ମାନଙ୍କର 15ଟି, OBC ମାନଙ୍କର 54ଟି, EWS ମାନଙ୍କର 20ଟି ଏବଂ 85ଟି ରହିଛି ଆପଣ ଜେନେରାଲ ମାନଙ୍କର। ଟୋଟାଲ୍ ଆପଣଙ୍କ 204ଟି ରହିଛି। ତ ଲାଷ୍ଟ ଆପଣଙ୍କର 9 ନମ୍ବରରେ ଆପଣଙ୍କର ଜୁନିୟର ଆକାଉଣ୍ଟାଣ୍ଟ। ଏଥିରେ ଆପଣଙ୍କର ରହିଛି ଟୋଟାଲ୍ 19ଟି। 19ରୁ ଆପଣଙ୍କର ରହିଛି ଦୁଇଟି ଆପଣଙ୍କ SC, ST ମାନଙ୍କର ଗୋଟେ, OBC ମାନଙ୍କର ସାତଟି, EWS ମାନଙ୍କର ଗୋଟେଟି, ଅନରିଜର୍ଭ ମାନଙ୍କର ଆଠ। ଟୋଟାଲ୍ ଆପଣଙ୍କର 19ଟି ରହିଛି। ତ ଆପଣ କହିଦେଲି କେଉଁ କ୍ୟାଟାଗୋରୀ କେତେ ଗୋଟି ଭ୍ୟାକେନ୍ସି ରହିଛି। ତ ଏବେ ଆସନ୍ତୁ ଜାଣିବା ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କ'ଣ ସେ ବିଷୟରେ କହିଦେଉଛି। ତ ଏଜ୍ ଲିମିଟ୍ ଆସନ୍ତୁ ଆପଣଙ୍କୁ କହିଦେଉଛି ଏଜ୍ ଲିମିଟ୍ କେତେ ରହିଛି। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ରହିଛି ଆପଣଙ୍କର 27 ରହିଛି। ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର 27 ରହିଥିବ, ମାନେ 18ରୁ 27 ବର୍ଷ ଥିଲେ ଆପଣ ଆବେଦନ କରିପାରିବେ। ତାପରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି ମଧ୍ୟ ମ୍ୟାକ୍ସିମମ୍ 27, ମାନେ 18ରୁ 27 ରହିଛି। ଆକାଉଣ୍ଟାଣ୍ଟ ପାଇଁ ରହିଛି 18ରୁ 30 ମଧ୍ୟ ରହିଛି, ଆପଣ 18ରୁ 30 ବର୍ଷ ଭିତରେ ଥିଲେ ଆବେଦନ କରିପାରିବେ। ତାପରେ ଷ୍ଟେନୋଗ୍ରାଫର ପାଇଁ ରହିଛି 27ଟି, ମାନେ 18ରୁ 27 ବର୍ଷ ଭିତରେ ଥିଲେ ଆପଣ ଆବେଦନ କରିପାରିବେ। ସିନିୟର ଆସିଷ୍ଟାଣ୍ଟ ପାଇଁ ରହିଛି 18ରୁ 27 ବର୍ଷ, 18ରୁ 30 ବର୍ଷ ଥିଲେ ଆପଣ ଆବେଦନ କରିପାରିବେ। ଜୁନିୟର ଟ୍ରାନ୍ସଲେସନ୍ ଆପଣ ପାଇଁ ରହିଛି ଆପଣଙ୍କ 18ରୁ 30 ବର୍ଷ ଥିଲେ ଆବେଦନ କରିପାରିବେ। ତାର ଏନ୍ଏଲ୍ଟି ପାଇଁ ରହିଛି ଆପଣଙ୍କର 18ରୁ 35 ବର୍ଷ, 18ରୁ 35 ବର୍ଷ ଭିତରେ ଥିଲେ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ସେକ୍ରେଟାରୀ। ଏଥିରେ ଆପଣଙ୍କର କେତେ ରହିଛି? 18ରୁ 40 ବର୍ଷ, 18ରୁ 40 ବର୍ଷ ଥିଲେ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ସେକ୍ରେଟାରୀ IT ପାଇଁ ରହିଛି ସେଇ 18ରୁ 40, 18ରୁ 40 ବର୍ଷ ଥିଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣ ସାଲାରୀ କଥା ଆପଣଙ୍କୁ କହିଦେଉଛି। ତ ସାଲାରୀ କଥା ଆପଣ ଯଦି କହିବେ, ଆପଣଙ୍କୁ ପ୍ରଥମେ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ରହିଛି ଆପଣଙ୍କର କେତେ ରହିଛି ସାଲାରୀ ଆପଣଙ୍କର, ସରି, ଆପଣଙ୍କର ହଁ, ସାଲାରୀ ଆପଣଙ୍କର ରହିଛି 5200ରୁ ଆପଣଙ୍କର 20,200 ଆପଣଙ୍କର ରହିଛି। କେତେ ନା ଜୁନିୟର ଆକାଉଣ୍ଟାଣ୍ଟ ମାନେ ଲେବୁଲ୍ 7 ଯାଏଁ ଆପଣଙ୍କୁ ମଧ୍ୟ ଦରମା ମିଳିବ। ଏଥିରେ ଆପଣଙ୍କର ଯେଉଁ ରହିଛି କ୍ୱାଲିଫିକେସନ୍ କେତେ ରହିଛି ନା ଆପଣ ସେଇଟା ମଧ୍ୟ ଆପଣଙ୍କୁ କହିଦେବି। ତ ଏଥିରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମାନଙ୍କର ରହିଛି ଆପଣ କେତେ ସାଲାରୀ ରହିଛି। ଜୁନିୟର ଆସିଷ୍ଟାଣ୍ଟ ମାନଙ୍କ ପାଇଁ ସେଇ 5200ରୁ 20,200 ଆପଣଙ୍କର ରହିଛି। ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ଦରମା ବଢ଼ିବ। ତାପରେ ଆକାଉଣ୍ଟାଣ୍ଟ ପାଇଁ ରହିଛି ସେଇ 5200ରୁ 20,200 ରହିଛି। ଆପଣଙ୍କର ଲେବୁଲ୍ 7 ଯାଏଁ ଆପଣ ମିଳିବ, ପରବର୍ତ୍ତୀ ସମୟରେ ମଧ୍ୟ ଦରମା ମିଳିବ।
ତାପରେ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ରହିଛି କେତେ ନା 5200ରୁ ସେ 20,200 ରହିଛି। ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ଦରମା ବଢ଼ିବ। ସିନିୟର ଆସିଷ୍ଟାଣ୍ଟ ପାଇଁ ଆପଣ ରହିଛି 5200ରୁ 20,200 ରହିଛି। ପରବର୍ତ୍ତୀ ସମୟରେ ଆପଣଙ୍କୁ ମଧ୍ୟ ଦରମା ମିଳିବ। ତାପରେ ଜୁନିୟର ଟ୍ରାନ୍ସଲେଟର ଆପଣମାନେ ରହିଛି ଏଠି। ଆପଣଙ୍କ 9300ରୁ 38,800 ରହିଛି। ତ ଆପଣ କେବଳ ଜୁନିୟର ଟ୍ରାନ୍ସଲେଟର ପାଇଁ ଆପଣଙ୍କର ରହିଛି 9300ରୁ 34,800 ଆପଣଙ୍କ ଦରମା, ବହୁତ ଭଲ ଦରମା ରହିଛି। ତାପରେ ଆନାଲିଷ୍ଟ ଆପଣଙ୍କ IT ପାଇଁ ରହିଛି 15,600ରୁ 49,100 ଆପଣଙ୍କର ରହିଛି। ଆସିଷ୍ଟାଣ୍ଟ ସେକ୍ରେଟାରୀ IT ପାଇଁ ରହିଛି ଆପଣଙ୍କ 15,600ରୁ ଆପଣଙ୍କର 49,100 ମଧ୍ୟ ଆପଣଙ୍କର ରହିଛି। ଆସିଷ୍ଟାଣ୍ଟ ସେକ୍ରେଟାରୀ ପାଇଁ ଆପଣଙ୍କର ରହିଛି କେତେ ନା 15,600ରୁ 49,100 ଆପଣଙ୍କର ରହିଛି ଆପଣଙ୍କ ଦରମା। ତାପରେ ନେକ୍ସଟ ଆସନ୍ତୁ, ଆପଣ କ'ଣ ରହିଛି ସେ ବିଷୟରେ ଆପଣ ଜାଣିନେବା। ଏଠି ଆପଣ ଗ୍ରୁପ୍ ଏ ରହିଛି, ଗ୍ରୁପ୍ ସି ରହିଛି, ତ ଆପଣ ଗ୍ରୁପ୍ ବି ମଧ୍ୟ ରହିଛି। ସବୁକିଛି ଏରେ ଆପଣ ଆବେଦନ କରିପାରିବେ ଭ୍ୟାକେନ୍ସି ଅନୁଯାୟୀ। ଠିକ୍ ଅଛି। ତ ଆସିଷ୍ଟାଣ୍ଟ ସେକ୍ରେଟାରୀ ପାଇଁ ଆପଣଙ୍କର କ୍ୟାଟାଗୋରୀ ବାଇ ରହିଛି, ଆପଣ ଚାହିଁଲେ ଇଏ କରିପାରିବେ। ତ ଆସନ୍ତୁ, ଆପଣ କହିଦେବି ଆଉ କ'ଣ ଡିଟେଲ୍ସ ରହିଛି। ତ ଫ୍ରେଣ୍ଡସ୍, ତାପରେ ଆସନ୍ତୁ ଦେଖିନେବା ଆପଣଙ୍କର ଆବେଦନ ଡେଟ୍। ତ ଆବେଦନ ତାରିଖ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଏବେ ଜାଣି ନିଅନ୍ତୁ ଆବେଦନ ଶେଷ ତାରିଖ କେବେ। ଆବେଦନ ଶେଷ ତାରିଖ ରହିଛି 16 ଡିସେମ୍ବର 2019। 16 ଡିସେମ୍ବର 2019 ପୂର୍ବରୁ ନିହାତି ଆବେଦନ କରିବାକୁ ପଡ଼ିବ। ତାପରେ ଆପଣ ଆବେଦନ କରି ଆପଣ କୌଣସି ବି ଫାଇଦା ମିଳିବ ନାହିଁ। ଆପଣଙ୍କର ଆବେଦନ 16 ଡିସେମ୍ବର 2019 ପୂର୍ବ ନିହାତି ଆବେଦନ କରିଦିଅନ୍ତୁ। ତାପରେ ଆପଣଙ୍କ ଆବେଦନ ଆଉ ରିସିଭ୍ କରିବେ ନାହିଁ ତ ଆପଣଙ୍କର କମ୍ପାନୀ। ଠିକ୍ ଅଛି। ତ ତାପରେ ଆଉ କ'ଣ ଡିଟେଲ୍ସ ରହିଛି, ତ ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆସନ୍ତୁ ଏବେ ଜାଣିବା କ୍ୱାଲିଫିକେସନ୍ ଡିଟେଲ୍ସ। ତ କ୍ୱାଲିଫିକେସନ୍ ଡିଟେଲ୍ସ କଥା ଯଦି ଆପଣ କହିବି, ତ ଆପଣ ଆସିଷ୍ଟାଣ୍ଟ ସେକ୍ରେଟାରୀ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି? ବ୍ୟାଚଲର୍ସ ଡିଗ୍ରୀ। ତ ବ୍ୟାଚଲର୍ସ ଡିଗ୍ରୀ ଆପଣ କରିଥିଲେ ଆପଣ ଆବେଦନ କରିପାରିବେ। ତାପରେ ରହିଛି ଆସିଷ୍ଟାଣ୍ଟ ସେକ୍ରେଟାରୀ IT ପାଇଁ ଆପଣ କ'ଣ ରହିଛି କ୍ୱାଲିଫିକେସନ୍? ବିଇଡ଼ି, ବିଟେକ୍ ଆପଣମାନଙ୍କ ପାଇଁ ରହିଛି। ତ ଆପଣମାନଙ୍କ ପାଇଁ ଆପଣଙ୍କ ଅନୁସାରେ ଆପଣ କହିଥିଲି +2 ପାସ୍ କରିଥିଲେ ଆବେଦନ କରିପାରିବେ। ହଁ ଫ୍ରେଣ୍ଡସ୍, +2 ପାସ୍ ପାଇଁ ମଧ୍ୟ ଆପଣଙ୍କର ରହିଛି, ତ ଆପଣ ମଧ୍ୟ କହିଦେଉଛି। ତ ଭିଡ଼ିଓକୁ ଧୈର୍ଯ୍ୟ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହିଛି, ଯଦି ଆପଣ +2 ପାସ୍ କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ ଜୁନିୟର ଆସିଷ୍ଟାଣ୍ଟ। ତାପରେ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ରହିଛି, ଆପଣ ବ୍ୟାଚଲର୍ସ ଡିଗ୍ରୀ ଯଦି କରିଛନ୍ତି ତ ତାହେଲେ ଆବେଦନ କରିପାରିବେ। ତାପରେ ରହିଛି ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟର ଆପଣ କ୍ୱାଲିଫିକେସନ୍ କ'ଣ ରହିଛି ନା ବ୍ୟାଚଲର୍ସ ଡିଗ୍ରୀ ରହିଛି। ବ୍ୟାଚଲର୍ସ ଡିଗ୍ରୀ ଆପଣ କମର୍ସର କରିଥିବା ଦରକାର, ତାହେଲେ ଆବେଦନ କରିପାରିବେ। ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଆପଣଙ୍କର ରହିଛି ସେ ବ୍ୟାଚଲର ଡିଗ୍ରୀ। ଏଥିରେ ଆପଣ ୟୁନିଭର୍ସିଟି ଇନଷ୍ଟିଚ୍ୟୁଟ୍ ସ୍କିଲ୍ ଟେଷ୍ଟ ହେବ, ତ ସେଥିରେ ତାହେଲେ ଆପଣ ଆବେଦନ କରିପାରିବେ। ସିନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପଣଙ୍କର ରହିଛି ଗ୍ରାଜୁଏସନ୍ ପାଇଁ ରହିଛି। ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିଲେ ଆପଣ ଆବେଦନ କରିପାରିବେ। ତାପରେ ଜୁନିୟର ହିନ୍ଦୀ ପାଇଁ ଆପଣଙ୍କର ରହିଛି, ଯେଉଁ କହିଥିଲି ଟ୍ରାନ୍ସଲେଟର ପାଇଁ ଆପଣଙ୍କର ରହିଛି କ୍ୱାଲିଫିକେସନ୍, ସେ ମଧ୍ୟ ମାଷ୍ଟର ଡିଗ୍ରୀ କରିଥିଲେ ଆପଣ ଆବେଦନ କରିପାରିବେ। ତ ଆପଣଙ୍କ ପାଇଁ ରହିଛି କ୍ୱାଲିଫିକେସନ୍ ଯେଉଁ ଆପଣଙ୍କର ରହିଛି, ଯଦି +2 ପାସ୍ କରିଛନ୍ତି ତ ଆପଣ କେଉଁ ଜବ୍ଟି ଆପଣ କରିପାରିବେ ନା +2 ପାସ୍ କରିଥିବା ପିଲାମାନେ କେବଳ ଜୁନିୟର ଆସିଷ୍ଟାଣ୍ଟ ଜବ୍ ମଧ୍ୟ କରିପାରିବେ। ତ ଜୁନିୟର ଆସିଷ୍ଟାଣ୍ଟ ଜବ୍ କରିବା ପାଇଁ ଆପଣ କେବଳ +2 ପାସ୍ କରିଥିବା ଦରକାର। ତ ଏଥିରେ ଆପଣ ଏଜ୍ ଲିମିଟ୍ କେତେ ରହିଛି ନା ଏଜ୍ ଲିମିଟ୍ ଆପଣଙ୍କର ରହିଛି 18ରୁ 27 ବର୍ଷ ହେଇଥିଲେ ଆପଣ କରିପାରିବେ ଜୁନିୟର ଆସିଷ୍ଟାଣ୍ଟ ଜବ୍ଟି। ଠିକ୍ ଅଛି। ତ ଏଜ୍ ଲିମିଟ୍ ଆପଣଙ୍କ ମଧ୍ୟ ଆପଣ କହିସାରିଛି, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ରହିଛି 18ରୁ 27 ବର୍ଷ ରହିଛି ଏବଂ ତା ସହିତ ଆପଣଙ୍କର ରହିଛି ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ମଧ୍ୟ ଆପଣଙ୍କୁ କହିସାରିଛି। ତ 18ରୁ 30 ବର୍ଷ ଥିଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କୁ ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଆପଣଙ୍କୁ କହିସାରିଛି, 18ରୁ 27 ବର୍ଷ ଥିଲେ ଆବେଦନ କରିପାରିବେ। ତାପରେ ଆପଣଙ୍କୁ କହିସାରିଛି, ଆପଣ ମଧ୍ୟ ସିନିୟର ଆସିଷ୍ଟାଣ୍ଟ ପାଇଁ ରହିଛି, କହିସାରିଛି, ଆପଣ 18ରୁ 30 ବର୍ଷ ଥିଲେ ଆବେଦନ କରିପାରିବେ। ତାପରେ ଆପଣ କହିସାରିଛି ମଧ୍ୟ ଜୁନିୟର ଟ୍ରାନ୍ସଲେଟର ପାଇଁ, ଏଥିରେ ମଧ୍ୟ ଆପଣ ସେଇ 18ରୁ 30 ବର୍ଷ ଥିଲେ ଆବେଦନ କରିପାରିବେ। ତ ଏଜ୍ ଲିମିଟ୍ କଥା କହିଦେଲି, କ୍ୱାଲିଫିକେସନ୍ ଡିଟେଲ୍ସ କହିଦେଲି। ତ ତାପରେ ଆପଣଙ୍କୁ ଆଉ କ'ଣ ଡିଟେଲ୍ସ ରହିଛି ସେ ବିଷୟରେ ଆସନ୍ତୁ ଜାଣିନେବା। ତ ଏଜ୍ ରିଲାକ୍ସେସନ୍ କ'ଣ ରହିଛି? ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଏଜ୍ ରିଲାକ୍ସେସନ୍ କେଉଁମାନଙ୍କ ପାଇଁ ରହିଛି ନା SC, ST ମାନଙ୍କ ପାଇଁ ଆପଣଙ୍କର ଅଛି 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ତ OBC general ମାନଙ୍କ ପାଇଁ ରହିଛି 3 ଇୟର୍ ଏଜ୍ ରିଲାକ୍ସେସନ୍। ତାପରେ PW ଅନ୍ୟମାନଙ୍କ ରହିଛି 10 ଇୟର୍ ଏଜ୍ ରିଲାକ୍ସେସନ୍। ତାପରେ PW OBC central list ପାଇଁ ରହିଛି 13 ଇୟର୍ ଏଜ୍ ରିଲାକ୍ସେସନ୍। ତାପରେ PW SC ST ମାନଙ୍କ ପାଇଁ ଅଛି 15 ଇୟର୍ ଏଜ୍ ରିଲାକ୍ସେସନ୍। ତାପରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି ଆପଣଙ୍କର 5 ବର୍ଷ ଏ ପୋଷ୍ଟ ପାଇଁ, ସରି, ଏ ଗ୍ରୁପ୍ ପାଇଁ, ତା ସହିତ 3 ଇୟର୍ ରହିଛି ବି ଗ୍ରୁପ୍ ପାଇଁ। ଠିକ୍ ଅଛି। ତାପରେ ଓମେନ୍ ମାନଙ୍କର ରହିଛି 10 ଇୟର୍ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ତାପରେ ଆଉ କ'ଣ ଡିଟେଲ୍ସ ରହିଛି? ତ ଏଠି ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ରହିଛି ଏକ୍ଜାମିନେସନ୍ ଫି ମଧ୍ୟ ଆପଣମାନଙ୍କ ପାଇଁ କିଛି ରହିଛି। ଏକ୍ଜାମିନେସନ୍ ଫି ଆପଣଙ୍କର ରହିଛି, ଆପଣମାନଙ୍କ ଗ୍ରୁପ୍ ସିରେ ଆପଣଙ୍କର 800 ଟଙ୍କା ଲାଗିବ ଏକ୍ଜାମିନେସନ୍ ଫି ଏବଂ ଗ୍ରୁପ୍ ଏରେ ଲାଗିବ 1500 ଟଙ୍କା ଆପଣଙ୍କର ଏକ୍ଜାମିନେସନ୍ ଫି। ଠିକ୍ ଅଛି।
ତ ମୋଡ଼ ଅଫ୍ ପେମେଣ୍ଟ ଆପଣଙ୍କର ରହିଛି। ପେମେଣ୍ଟ କିପରି କରିବେ ଯେ ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା debit card, credit card, Master Card, Visa card, RuPay, ଏହା ସାହାଯ୍ୟରେ ଆପଣ ଆବେଦନ କରିପାରିବେ। ଭୀମ ୟୁପିଆଇ ସାହାଯ୍ୟରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତ ସେଇଭଳି ଆଉ କ'ଣ ଡିଟେଲ୍ସ ରହିଛି? ତ ଏଠି ମଧ୍ୟ ଆପଣମାନଙ୍କ ପାଇଁ ରହିଛି କେଉଁ ଜାଗାରେ ଆପଣ ନିଯୁକ୍ତି ମିଳିବ। ନିଯୁକ୍ତି ଆପଣ ଦେଖିପାରୁଥିବେ, ଏଇ ଯେଉଁ 7 କୋଟି ଜାଗାରେ ଆପଣ ନିଯୁକ୍ତି ମିଳିପାରିବ। ଏଇ ସାତୋଟି ଜାଗାରେ ଯେକୌଣସି ଗୋଟେ ଜାଗାରେ ଆପଣ ଚାହିଁଲେ ପୋଷ୍ଟ ପାଇପାରିବେ। ତ ଆପଣ କହିବାକୁ ଗଲେ ଆପଣଙ୍କ ରହିଛି ଓଡ଼ିଶାରେ ଆପଣଙ୍କ ଭୁବନେଶ୍ୱର ରହିଛି। ଭୁବନେଶ୍ୱର ଆପଣଙ୍କର ଚାହିଁଲେ କରିପାରିବେ। ତା ସହିତ ଆପଣ ଦିଲ୍ଲୀ, ନୋଇଡ଼ାରେ ଆପଣ ରହିଛି। ତା ସହିତ ଆପଣଙ୍କ ଆହ୍ଲାବାଦରେ ମଧ୍ୟ ରହିଛି, ତା ଚେନ୍ନାଇରେ ରହିଛି, ପୁନେ ରହିଛି, ଆଜମେରରେ ରହିଛି, ସବୁଆଡ଼େ ରହିଛି। ଆପଣ କେବଳ ଓଡ଼ିଶାରେ ଯଦି ଅଛନ୍ତି, ଭୁବନେଶ୍ୱର ପାଇଁ ଆପଣଙ୍କର ରହିଛି, ତ ଆପଣ ଭୁବନେଶ୍ୱର ମଧ୍ୟ ଆପଣ କରିପାରିବେ ଏଇସବୁ ଜବ୍। ତାପରେ ଏଠି ମଧ୍ୟ ଆପଣ ସିଲାବସ୍ ମଧ୍ୟ ଦିଆହେଇଛି, ଆପଣ ଚାହିଁଲେ ସିଲାବସ୍ ମଧ୍ୟ ଚେକ୍ କରିପାରିବେ। ତ ସବୁ କିଛି କହିଲାକୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଏବେ ଆସନ୍ତୁ ଜାଣିନେବା ଜବ୍ଟି କିପରି ଆପ୍ଲାଏ କରିବେ। ତ ଆପ୍ଲାଏ ମୋଡ଼୍ ଆପଣଙ୍କ ଅନଲାଇନ୍ରେ ରହିଛି। ତ ଅନଲାଇନ୍ ସାହାଯ୍ୟରେ ଆପଣ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା। ତ ଫିମେଲ୍ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଫିମେଲ୍ ମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ପ୍ରୋସେସ୍ କିପରି କରିବେ ନା ଭିଡ଼ିଓ ଡେସ୍କ୍ରିପସନ୍ର ଯେଉଁ ଲିଙ୍କ୍ ଅଛି, www.cbse.nic.in, ଏଇ ୱେବସାଇଟ୍ ଆପଣ ପ୍ରଥମେ ଭିଜିଟ୍ କରିନିଅନ୍ତୁ। ତ ଆପଣଙ୍କ ସାମ୍ନାରେ ମଧ୍ୟ ସେଇ ୱେବସାଇଟ୍ ମୁଁ ଭିଜିଟ୍ କରୁଛି। ଭିଜିଟ୍ କରିସାରିଲା ପରେ ଆପଣଙ୍କ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବେ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କ୍ଲିକ୍ କରି ଏଇ ୱେବସାଇଟ୍ ଉପରେ ଭିଜିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିଯିବ, ଯାହାକି ଲେଖା ହେଇଥାଏ "Click for CBSE result", ତାପରେ ତଳକୁ ଅଛି "Click for CBSE website". ତ ଆପଣ ଏଠି ଉପରେ ଯେଉଁ ରହିଛି ଆପଣ ରେଜଲ୍ଟ ଚେକ୍ କରିବା ପାଇଁ, ତଳଟା ଆପଣ ସିବିଏସ୍ଇ ୱେବସାଇଟ୍। ତ ଆପଣ କରିବେ ନା ସିବିଏସ୍ଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ସିବିଏସ୍ଇ ୱେବସାଇଟ୍ ଉପରେ କ୍ଲିକ୍ କରିନେବେ, ତ ଆପଣଙ୍କ ସାମ୍ନାରେ କିଛି ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣ କ'ଣ କରିବେ ନା, ତ ଏଠି ଆପଣ ପୁରା ଆପଣ କହି ରଖୁଛି, ଯେମିତି ଆପଣ ନୋଟିଫିକେସନ୍ ଜାଣିଥିଲେ, ପ୍ରଥମରୁ କହିସାରିଛି, Central Board of Secondary Education, ଯାହାକି ସିବିଏସ୍ଇ କୁହାଯାଇଛି। ତଳକୁ ଏଠି ସ୍କ୍ରୋଲ୍ ଡାଉନ୍ କଲା ପରେ ଲେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ ଆପଣ ଏଠି ପବ୍ଲିଶ ହେଉଛି। ଆପଣ ଦେଖିପାରୁଥିବେ CBSE recruitment 2019, ସାଇଡ଼ରେ ଲେଖା ହେଇଛି ଆପ୍ଲାଏ ନାଉ, ଯାହାକି ନ୍ୟୁ ଲେଖା ହେଇଛି। ତ ଆପଣ କ'ଣ କରିବେ, ସେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ। ତ ଆପ୍ଲାଏ ନାଉ ଉପରେ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ପ୍ରଥମେ ଆପଣ କ'ଣ କରିବେ, ଏଟାକୁ ଡେସ୍କଟପ୍ ସାଇଟ୍ କରିନେବେ। ତ ଡେସ୍କଟପ୍ ସାଇଟ୍ କରିବା ପାଇଁ ଆପଣ ଦେଖ, ରାଇଟ୍ ସାଇଡ଼୍ରେ ଆପଣଙ୍କ ଏଠି କର୍ଣ୍ଣର ଅଛି, ସେଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଡେସ୍କଟପ୍ ସାଇଟ୍ କରିବେ। ତଳକୁ ଟିକେ ଡେସ୍କଟପ୍ ସାଇଟ୍ ଅପସନ୍ ମିଳୁଛି, ଆପଣ ଡେସ୍କଟପ୍ ସାଇଟ୍ ଆପଣ କ୍ଲିକ୍ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍ କଲା ପରେ ଆପଣ ଆପ୍ଲାଏ କରିବା ପାଇଁ ବହୁତ ଭଲ ରହିବ। ତ ପ୍ରଥମେ ଆପଣ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ମୁଁ ଡେସ୍କଟପ୍ ସାଇଟ୍ ମଧ୍ୟ ଆପଣଙ୍କ ସାମ୍ନାରେ କରିନେଉଛି। କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। କଲା ପରେ ଏଠି ମଧ୍ୟ ଆପଣ ଡିଟେଲ୍ସ ରହିଛି, ଆଉ ଥରେ ମଧ୍ୟ ଆପଣ ଚାହିଁଲେ ଡିଟେଲ୍ସ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଆପଣ କ'ଣ କରିବେ, ତଳକୁ ଆପଣଙ୍କ ଏଠି I agri ଗୋଟେ ମିଳିଯାଉଛି, ଆପଣ ଦେଖିପାରୁଥିବେ I agri ଅଛି। ତ I agri ଉପରେ କ୍ଲିକ୍ କରିନେବେ। I agri button ଉପରେ କ୍ଲିକ୍ କରିନେଇକି ତାପରେ ଆପଣ ତଳକୁ ଷ୍ଟାର୍ଟ ଅପସନ୍ ମିଳିଯାଉଛି। ତ ଆପଣ କ'ଣ କରିବେ ନା, ଆପଣ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପ୍ରୋସେସିଂ ନେଇଯିବ। ତ ପ୍ରୋସେସିଂ ନେଇସାରିଲା ପରେ ଆପଣଙ୍କ ପାଖରେ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ଦେଖାଇଦେବ। ତ ଏଠି ଆପଣ କ'ଣ ଲେଖୁଛି ନା, ଆପଣ ଏଠି ମୋବାଇଲରେ ଆବେଦନ କରିପାରିବେ ନାହିଁ, ଇଣ୍ଟରନେଟ୍ ଏରର୍ ଲେଖୁଛି, ବ୍ରାଉଜିଂ ମଧ୍ୟ ଏରର୍ ଲେଖୁଛି। ତ ଆପଣ କମ୍ପ୍ୟୁଟର ଚାହିଁଲେ ଆବେଦନ କରିପାରିବେ। କୌଣସି ଆପଣ ନିକଟସ୍ଥ ନେଟ୍ କ୍ୟାମ୍ପକୁ ଯାଇ ମଧ୍ୟ ଆବେଦନ କରନ୍ତୁ, କମ୍ପ୍ୟୁଟର କଲେ ଭଲ ହେବ। ତ ଆଉଥରେ ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ଟ୍ରାଏଲ୍ କରୁଛି, ଆବେଦନ ହୋଇପାରୁଛି କି ନାହିଁ। ତ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇସାରିଲା ପରେ ଆପଣ ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିନେବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କ ସବୁ କିଛି ଡିଟେଲ୍ସ ଆପଣ ଦେଇଦେବେ, ଆପଣଙ୍କ ପିନ୍କୋଡ଼୍, ଆପଣଙ୍କର କ୍ୟାଣ୍ଡିଡେଟ୍ସ, ଆପଣଙ୍କ ଫୁଲ୍ ନେମ୍ ଦେବେ। ତାପରେ ମୋବାଇଲ୍ ନମ୍ବର, ରି-ଏଣ୍ଟ୍ରି ମୋବାଇଲ୍ ନମ୍ବର ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କ ମେଲ୍ ଆଇଡି, ତାପରେ ଆପଣଙ୍କ ରି-ଏଣ୍ଟ୍ରି ମେଲ୍ ଆଇଡି ଦେଇସାରିଲା ପରେ ଆପଣ କ୍ୟାପଚା କୋଡ଼୍ ରହୁଛି, ଆପଣ କ୍ୟାପଚା କୋଡ଼୍ ଏଠି ଫିଲ୍ଅପ୍ କରି ଆପଣ ଏଠି ରେଜିଷ୍ଟର କରି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଜବ୍ଟି ଆପ୍ଲାଏ କରିଦିଅନ୍ତୁ। ଆବେଦନ ଶେଷ ତାରିଖ ଆପଣ ମଧ୍ୟ କହିସାରିଛି। ତ ଆପଣ କମ୍ପ୍ୟୁଟର ଆପ୍ଲାଏ କଲେ ଆପଣ ବହୁତ ଭଲ ରହିବ। ନିହାତି ଆପଣ କମ୍ପ୍ୟୁଟର ଆବେଦନ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଦୟାପୂର୍ବକ ଗୋଟେ ଲାଇକ୍ କରନ୍ତୁ। ତ ଆପଣଙ୍କ ପାଇଁ ଏଇଭଳି ନୂଆ ନୂଆ ଜବ୍ ନୋଟିଫିକେସନ୍ ଆପଣଙ୍କ ପାଇଁ ନେଇ ଆସିବି। ତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏ ଜବ୍ଟି ଆବେଦନ କରିପାରିବେ। ଯଦି ଆଗକୁ କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟସ୍ କରନ୍ତୁ, ଆପଣ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।